ନୟାଗଡ଼ ଟାଉନ ଥାନା ନବଘନପୁରରୁ ବଡ଼ ଧରଣର ଡକାୟତି ହୋଇଛି। ଅଞ୍ଜନ ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ସୂଚନା। ନଗଦ ୬ ଲକ୍ଷ ଟଙ୍କା ସହ ୩୦୦ ଗ୍ରାମରୁ ଅଧିକ ସୁନା ଗହଣା ଲୁଟି ନେଲେ ଚୋର। ଆଉ ଘରେ ଶୋଇଥିବା ବେଳେ କବାଟ ବନ୍ଦ କରି ଲୁଟ୍ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଞ୍ଜନ ଏବଂ ତାଙ୍କର ପରିବାରର ସଦସ୍ୟ ତଳ ମହଲା ଘରେ ଶୋଇଥିବା ବେଳେ ବାହାର ପଟୁ ଘର ବନ୍ଦ କରି ଦୁର୍ବୃତ୍ତମାନେ ଉପର ମହଲା ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି। ଏକ ଜାଗା କିଣିବା ପାଇଁ ଅଞ୍ଜନ ଘରେ ରଖିଥିବା ୬ ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି ଏହି ଡକାୟତମାନେ। ବାରିପଟୁ ଆସି କବାଟ ତାଡ଼ି ଘରେ ପଶିଥିଲେ ଚୋର। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଆସି ପ୍ରାଥମିକ ତଦନ୍ତ କରି ଫେରିଛି।
ମୁଁ ସବୁ ଘରୁ ଚାବି ପକା ପକି କରିକି ଦାଣ୍ଡ ରୁମ୍ରେ ଶୋଇଥିଲୁ। ରାତି 3ଟା ବେଶିକି ପରିସ୍ରା ଉଠିଲା ବେଶିକି କବାଟ ଲକ୍ ହେଇଛି। ଆମକୁ ଚାବି ପକେଇ ଦେଇକି ଲକ୍ କରିକି ଏପଟୁ କବାଟ ଫିଟିଲାନି ଦେଖିଲୁ। ପଡ଼ିଶା ଘରକୁ ଫୋନ୍ କଲୁ। ଫୋନ୍ କରି ବାରିପଟେ ଆଇଲା ଆସିକି ସବୁ ତାଲା କଟା ହେଇକି ଗ୍ରିଲ୍ ହେରିକା ସବୁ ନେଇଯାଉଛି। ଆମ 30-40 ଲକ୍ଷ ଟଙ୍କା ସୁନା ପଇସା ସବୁ ନେଇଯାଇଛନ୍ତି।
ଚୋରି ବିଷୟରେ ମୁଁ 4ଟା ଆସିକି ପହଞ୍ଚିଲି। 4ଟା ଆସିକି ପହଞ୍ଚିଲା ଭିତରେ ସେ ତ ଫୋନ୍ ଯେମିତି ଯାଇଛି, ମୁଁ 4ଟା ଆସି ପହଞ୍ଚିଲି। ଆସିକି ଫେର ପୋଲିସ ଆସିଥିଲେ। ପୋଲିସ ଆସିକି ଦେଖିକି ଯାଇଛନ୍ତି। ପୋଲିସ ଦିଆହେଇଛି, ଟିକେ ତଦନ୍ତ କଲେ ଚୋର ଧରା ପଡ଼ିବା ଦରକାର। ଆଉ ଚୋରି ତ କ୍ୟାସ୍ ୬-୭ ଲକ୍ଷ ଥିଲା। କାଲି ବି କଥା ହେଇଥିଲି ଫୋନରେ, ୭ ଲକ୍ଷ ଥିଲା। ଆଉ ସୁନା ଜିନିଷ ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ଲୋକ ଜାଣିଥିବା ଲୋକ ନେଇଥିବେ ନା, ଆମ ଘରକୁ ଯିଏ ଆସୁଛି ଏଇ ଜାଣିଥିବା ଲୋକ ନେଇଥିବେ। ଆଉ ବାହାର ଲୋକ କ'ଣ ସଡନ୍ ଆସିକି ଆମ ଘରେ ଆସିକି ନେଇଯିବେ? ଗୋଟେ ମା ରୁମ୍ ବି ଭଙ୍ଗା ହେଇନି, ଆଉ ସଡନ୍ ହେଇକି ନେଇଯିବେ କି? ଆଉ ତଦନ୍ତ ହେଲେ ଧରା ପଡ଼ିଲେ ଆମେ ଟିକେ ଇଏ ହବ।
ଓକେ, ପ୍ରତିକ୍ରିୟା ଯାହା ଶୁଣୁଥିଲେ ଆପଣ ଏବଂ ଘର ଲୋକ ଇଏ ସନ୍ଦେହ କରୁଛନ୍ତି ଯେ ହୁଏତ କିଏ ଜଣାଶୁଣା ଲୋକ ହିଁ ଆସିଥାଇ ପାରନ୍ତି ଏଭଳି କିଛି, କାରଣ ଯାହାଙ୍କୁ ଜଣା ଅଛି ଯେ କେଉଁ ପଟେ ରାସ୍ତା, କିଭଳି ଭାବେ ଗଲେ ଘର ଭିତରେ ପ୍ରବେଶ କରିହେବ, ବାରିପଟୁ ଆସିଥିବା କଥା ଯାହା କହୁଛନ୍ତି। କିନ୍ତୁ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। ଅଧିକ ସୂଚନା ଦେବା ପାଇଁ ବୈଦଭୂଷଣ ରହୁଛନ୍ତି ଆମ ପ୍ରତିନିଧି। ଏ ସମ୍ପର୍କରେ ଆମେ ଜାଣିବା ବର୍ତ୍ତମାନ ଏହାକୁ ନେଇ ତଦନ୍ତ କିଭଳି ଚାଲିଛି, କିଛି ଜଣାପଡ଼ିଲାଣି କି ନାହିଁ, ପୋଲିସ ହାତରେ କିଛି ସୁରାଗ ମିଳିଛି କି ଏ ଦୁର୍ବୃତ୍ତଙ୍କ ବିଷୟରେ। ବୈଦଭୂଷଣ, ପୋଲିସର ତଦନ୍ତ କିଭଳି ଚାଲିଛି, ସୂଚନା କ'ଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଚୋରି ହେଇଛି ଆଜି ନବଘନପୁର ଗାଁର ଅଞ୍ଜନ ପ୍ରଧାନଙ୍କ ଘରେ। ଗତକାଲି ରାତିରେ ସମସ୍ତେ ତଳ ମହଲାରେ ଶୋଇଥିବା ବେଳେ ଉପର ମହଲାକୁ ଆସିଛନ୍ତି ଡକାୟତ ମାନେ। ଆସିକି ଗୋଟେ ରୁମରୁ ତାଙ୍କର ଯିଏ ଘର ରୁମରେ ଥିଲା ଆଲମିରା ଭାଙ୍ଗିକି ସୁନା ଗହଣା ସହିତ ନଗଦ ୬ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତା ସହିତ ତାଙ୍କ ଭାଇ ଯିଏ ନୟାଗଡ଼ରେ ରୁହନ୍ତି, ତାଙ୍କର ମଧ୍ୟ ତଳ ମହଲାରେ ଗୋଟେ ଘର ରହିଥିଲା, ସେ ଘରେ ମଧ୍ୟ ଯୋଉ ସୁନା ଗହଣା ରହିଥିଲା ସେ ଆଲମିରା ଭାଙ୍ଗିକି ନେଇଯାଇଛନ୍ତି। ପୋଲିସ ଖବର ପାଇଲା ପରେ ପ୍ରାଥମିକ ତଦନ୍ତ କରିକି ଫେରିଛି। ବର୍ତ୍ତମାନ ସୁଦ୍ଧା ଆସିନାହିଁ, କାରଣ ଘର ଲୋକ ଯାଇଛନ୍ତି ଏଫଆଇଆର ଦେବା ପାଇଁ। ଏଫଆଇଆର ଦେବା ପରେ ପୋଲିସ ହୁଏତ ସାଇଣ୍ଟିଫିକ ଟିମ୍ ବା ସନ୍ଧାନୀ କୁକୁର ନେଇକି ଆସିପାରେ। କିନ୍ତୁ ଗାଁ ଭିତରେ ଯେଉଁଭଳି ଭାବରେ ଚୋରି ହେଇଛି ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଯେଉଁ ଘର ରହିଛି ସେ ଘରଟି ସମ୍ପୂର୍ଣ୍ଣ ରୂପେ ଗାଁର ମଝିରେ ରହିଛି ଏବଂ ଚୋରମାନେ ଯେଉଁ ଡକାୟତ ମାନେ ଆସିଛନ୍ତି ସେମାନେ ବାଡ଼ି ପଟୁ ଆସିଛନ୍ତି, ପାଚେରୀ ଡେଇଁ ଘର ଭିତରେ ପଶିଛନ୍ତି ଏବଂ କବାଟ ତାଡ଼ିକି ତାପରେ ଆସିଲା ପରେ ତଳ ମହଲାରେ ଯେଉଁଠି ଶୋଇଥିଲେ ଅଞ୍ଜନଙ୍କ ପରିବାର ଲୋକ ତା ବାହାର ପଟୁ ବନ୍ଦ କରିଦେଇକି ଉପର ମହଲା ଏବଂ ତଳ ମହଲାର ଗୋଟେ ରୁମ୍ରେ ତାଙ୍କ ଭାଇଙ୍କର ଯିଏ ରବୀନ୍ଦ୍ର ରହିଛନ୍ତି ପ୍ରଧାନ, ତାଙ୍କ ଘରୁ ଚୋରି ହେଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ଆଲମିରା ଭଙ୍ଗା ହେଇଛି ଏବଂ ସୁନା ଗହଣା ସବୁ ଯୋଉ ତାର ଡବା ଗୁଡ଼ିକ ତଳେ ପଡ଼ିଛି ଏବଂ ଯୋଉ ସେମାନେ ସୁନା ଗହଣାକୁ ଯୋଉ ଡବାରେ ଥିଲା ସେ ଡବାକୁ ବାହାର କରିକି ତାକୁ ନେଇଛନ୍ତି ସୁନା ଗହଣା। ଏବଂ ଗୋଟେ ଦେଖେଇବି, ଗୋଟେ ସୁନା ଜିନିଷ ମଧ୍ୟ ପଡ଼ିଛି ଯାହାକୁ ନେଇପାରି ନାହାନ୍ତି ଡକାୟତ ମାନେ। ହୁଏତ ଏଇଟା ଇମିଗ୍ରେଟ କି ଇମିଗ୍ରେସନ ହେଇପାରେ ବା ଅରିଜିନାଲ ହେଇପାରେ। ଯେହେତୁ ପୋଲିସ ମନା କରିଛି ୟାକୁ ହାତ ମାରିବା ପାଇଁ, ଯେହେତୁ ସନ୍ଧାନୀ କୁକୁର ବୋଧେ ଆଣିପାରେ ପୋଲିସ, ତେଣୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ କୌଣସି ଜିନିଷରେ ହାତ ମାରି ନାହାନ୍ତି। କିନ୍ତୁ ସୁନା ଗହଣା ଯାହା ରହିଥିଲା ପାଖାପାଖି ୩୦୦ ଗ୍ରାମର ରହିଥିଲା ସୁନା ଗହଣା ଅଞ୍ଜନଙ୍କ ପରିବାର ସଦସ୍ୟଙ୍କ ପାଖରେ ଏବଂ ତା ସହିତ ରବୀନ୍ଦ୍ରଙ୍କର ମଧ୍ୟ କିଛି ରହିଥିଲା। ଯିଏ ରବୀନ୍ଦ୍ରଙ୍କର ପତ୍ନୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ଭାଉଜ ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ ଆପଣଙ୍କ ରୁମରୁ କ'ଣ ଚୋରି ହେଇଛି?
ମୋର ସୁନା ରୂପା ସବୁ ଚୋରି ହେଇଯାଇଛି, ଟଙ୍କା ବି ଥିଲା ଚୋରି ହେଇଯାଇଛି। ମୁଁ ବାହାରେ ରହୁଥିଲି। ରାତି ୩ଟାରୁ ଫୋନ କଲା ଆଉ ଏମିତି ଏମିତି କବାଟ ଭାଙ୍ଗିକି ତାଲା ବି ଭାଙ୍ଗିକି ଘରେ ପଶିଯାଇଛନ୍ତି, ତମେ ଜଲ୍ଦି ଆସ ବୋଲି। ଆସିଲା ବେଳକୁ ଆମ ରୁମ୍ ପୁରା ଭାଙ୍ଗିକିରି ସବୁ ଖୋଲିକି ପକେଇ ଦେଇଛନ୍ତି, କିଛି ବି ନାହିଁ। ଦିଅର ଘର ବି ସବୁ ଖୋଲିକି ପକେଇ ଦେଇଛନ୍ତି, ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ କେମିତି ଆପଣ, ଆମେ ଗାଁରେ ରହୁନଥିଲୁ, ବାହାରେ ରହୁଥିଲୁ। ଗାଁ କଟକଣା ଯୋଗୁଁ ଆମକୁ ଘରେ ପୁରେଇ ଦେଲେନି, ନହେଲେ ଜିନିଷ ପତ୍ର ମୁଁ କେତେ ନେଇଥାନ୍ତି। ଆମେ ଘରକୁ ଆସିପାରିଲୁନି।
ଆସିଗଲା, ସବୁ ଜିନିଷ ଗୁଡ଼ା ଆମର ରହିଲା। ମୁଁ କିଛି ବି ନେଇନି। 40 ଲକ୍ଷ ଟଙ୍କାର ଦେଇକି ଜଣାକର ହେବ ତାର ଆମର। କିନ୍ତୁ ଅନୁରୋଧ କରୁଛି ଯେ ଆପଣମାନଙ୍କୁ କେମିତି ତୁରନ୍ତ ପୋଲିସକି ଖବର ଦିଆଯାଉ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଚୋରି ହେଇଛି ଘରୁ ଏବଂ ଡକାୟତ ମାନେ ନେଇଛନ୍ତି। ମୁଁ କହିବି ଆଉ ଥରେ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଡବା ଗୁଡ଼ିକ ଖୋଲା ଅବସ୍ଥାରେ ପଡ଼ିଛି। ସୁନା ଗହଣା ଆଉ କିଛିଟା ସୁନା ଜିନିଷ ମଧ୍ୟ ଏଠି ପଡ଼ିଛି ବୋଲି ଅନୁମାନ କରାଯାଉଛି। ଯାହା ଯେଉଁ ଜିନିଷ ପଡ଼ିଛି ଏଟା ସୁନା ହେଇଥିବ ବୋଲି ଅନୁମାନ କରାଯାଉଛି, କାରଣ ପୋଲିସ ମନା କରିଛି ହାତ ମାରିବା ପାଇଁ। ଘର ଲୋକ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି। ଦେଖନ୍ତୁ ଆଲମିରାକୁ ମଧ୍ୟ କିଭଳି ଭାବରେ ଭଙ୍ଗା ଯାଇଛି।
କିଭଳି ଭାବେ ସବୁ ଜିନିଷପତ୍ର ଇଏ ବିକ୍ଷିପ୍ତ ହୋଇ ରହିଛି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଧନ୍ୟବାଦ ବୈଦଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।